ବିଜେପି ପାଇଁ ଆଜି ହେଉଛି ଏକ ଐତିହାସିକ ଦିନ। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ଐତିହାସିକ ବିଜୟ ହୋଇଛି। ଏହାକୁ ନେଇ ଡୁଙ୍ଗୁରିପାଲି ବ୍ଲକ ସାଂସଦ ପ୍ରତିନିଧି ହେମନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ବିଜୟ ଉତ୍ସବ ଡୁଙ୍ଗୁରିପାଲି ସହରରେ ପାଳିତ ହୋଇଛି। ଶିବ ମନ୍ଦିରରୁ ଏକ ବିଜୟ ଶୋଭାଯାତ୍ରା ବାହାରି ସହର ଦେଇ ସହଲା ଛକ ଯାଏଁ ଆସିଥିଲା। ବାଟରେ ଫଟାକା ଫୁଟାଇ ଲୋକଙ୍କୁ ମିଠା ବଣ୍ଟନ କରି ଖୁସି ମନାଇଛନ୍ତି। ଏଥିରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ବଙ୍ଗାଳରେ ବିଜୟ ହାସଲ କରିଛେ। ତାର ସାଙ୍ଗେ ସାଙ୍ଗେ ଆସାମ, ପଣ୍ଡୁଚେରୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଜୟ ହେଇଛେ। ଭାରତୀୟ ଜନତା ପାର୍ଟିର ବିଜୟ ଲାଗି ସାରା ବଙ୍ଗାଳବାସୀଙ୍କୁ ଆମେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ତାର ସାଙ୍ଗେ ସାଙ୍ଗେ ଭାରତବାସୀଙ୍କୁ ବି ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ବଙ୍ଗାଳରେ ଗୋଟେ ହିଂସ୍ର ସରକାର ଥିଲା, ଭୟର ବାତାବରଣ ଥିଲା। ସେଟା ଲୋକମାନେ ରହି ନାଇଁ ପାରତେ, ସେନା ଶାସନ ବ୍ୟବସ୍ଥା କିଛି ଠିକ୍ ନାଇଁ ଥାଏ, ସମ୍ବିଧାନ ନିୟମ କି ନାଇଁ ମାନତେ ସେମାନେ। ଏନ୍ତା ଯଦି ସରକାର ହେବା, ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ସରକାର ସେ ଜାଗାକେ ଯାଇକରି ସରକାରକେ ଉପାଡ଼ିକିରି ଫେଙ୍କିଦେବା। ଏତାର ଗୋଟେ ଉଦାହରଣ ଆଜି ବଙ୍ଗାଳରେ ଆପଣମାନେ ଦେଖିପାରିଛନ୍। ଟିଏମସି ସରକାର ସେନେ ବହୁ ମାତ୍ରାରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ହତ୍ୟା କରିଥିଲା। ସେ ସବୁ କର୍ମୀମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଭାରତୀୟ ଜନତା ପାର୍ଟିର ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ସେନେ ଯୋଗ ଦେଇକରି ବିଜୟୀ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ଆଜି ଭାରତୀୟ ଜନତା ପାର୍ଟି ଡୁଙ୍ଗୁରିପାଲି ବ୍ଲକ ତରଫରୁ ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଥିବେ, ଯୁବ କାର୍ଯ୍ୟକର୍ତ୍ତାମାନେ ଆମର ସାମିଲ ଅଛନ୍, ସାଧାରଣ ଜନତା ବି ସାମିଲ ଅଛନ୍। ବିଜୟ ଉତ୍ସବରେ ସାଧାରଣ ଜନତା ବି ଚାହୁଁଥିଲେ ଯେ କେନ୍ତାକରି ବଙ୍ଗାଳରେ ଟିଏମସି ସରକାର ହଟୁ, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଜୀଙ୍କର ସରକାର ହଉ ବୋଲିକିରି। ସେ ଯେନ୍ ଭୟର ବାତାବରଣ ଥିଲା, ବର୍ତ୍ତମାନ ବିକାଶ ହେବା। ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ବଙ୍ଗାଳର ବିକାଶ ହେବା, ସୁନାର ବାଂଲା ହେବା।